ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ କହିବୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କିଛି ଲୋକପ୍ରିୟ ଅଭିନେତାଙ୍କ ସମ୍ବନ୍ଧରେ। ସେମାନେ ଗୋଟିଏ ଫିଲ୍ମରେ କରିବା ପାଇଁ କେତେ ଟଙ୍କା ନିଅନ୍ତି, ଆସନ୍ତୁ ସେ ସମ୍ବନ୍ଧରେ ବିସ୍ତାର ରୂପେ ଜାଣିବା। ଜ୍ୟୋତି, ଆପଣମାନେ ଏହି ଅଭିନେତାଙ୍କୁ ତ ବହୁତ ଭଲ ଭାବରେ ଦେଖିଥିବେ ଆଉ ବହୁତ ସାରା ଫିଲ୍ମରେ ମଧ୍ୟ ଦେଖିଥିବେ। ଏହି ଅଭିନେତା ଗୋଟିଏ ଫିଲ୍ମରେ କାମ କରିବା ପାଇଁ 4 ଲକ୍ଷ ଟଙ୍କା ନେଇଥାନ୍ତି। ସ୍ୱରାଜ ବାରିକ, ଏହି ଅଭିନେତାଙ୍କୁ ଆପଣମାନେ ଅନେକ ଫିଲ୍ମରେ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ଦେଖିଥିବେ। ବର୍ତ୍ତମାନ ଏହି ଅଭିନେତା ଗୋଟିଏ ଫିଲ୍ମରେ କାମ କରିବା ପାଇଁ 8 ଲକ୍ଷ ଟଙ୍କା ନେଉଛନ୍ତି। ତୃତୀୟ ସ୍ଥାନରେ ଅଛନ୍ତି ସମ୍ବିତ। ଏହି ଅଭିନେତାଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଏ ଅଭିନେତା ଗୋଟିଏ ଫିଲ୍ମରେ କାମ କରିବା ପାଇଁ 10 ଲକ୍ଷ ଟଙ୍କା ନେଉଛନ୍ତି। ଆକାଶ, ଆପଣମାନେ ଜାଣିଥିବେ କି ଏହି ଅଭିନେତା ଆଲବମରୁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ। ଏହି ଅଭିନେତା ଗୋଟିଏ ଫିଲ୍ମରେ କାମ କରିବା ପାଇଁ 10 ଲକ୍ଷ ଟଙ୍କା ନିଅନ୍ତି। ଅମ୍ଳାନ, ଏହି ଅଭିନେତା ଅନେକ ଫିଲ୍ମରେ କାମ କରିଛନ୍ତି। ଗୋଟିଏ ଫିଲ୍ମ କାମ କରିବା ପାଇଁ 12 ଲକ୍ଷ ଟଙ୍କା ନିଅନ୍ତି। ସବ୍ୟସାଚୀ, ଏହି ଅଭିନେତା ଅଲିଉଡ଼ ଇଣ୍ଡଷ୍ଟ୍ରିର ଚକୋଲେଟ୍ ହିରୋ ଭାବରେ ପରିଚିତ। ସବ୍ୟସାଚୀ ଗୋଟିଏ ଫିଲ୍ମରେ କାମ କରିବା ପାଇଁ 18 ଲକ୍ଷ ଟଙ୍କା ନେଉଛନ୍ତି। ଅରିନ୍ଦମ, ଆପଣମାନେ ଏହି ଅଭିନେତା ତାଙ୍କର ଜବରଦସ୍ତ ଅଭିନୟକୁ ନିଶ୍ଚିତ ଭାବରେ ଦେଖିଥିବେ। ଏହି ଅଭିନେତା ଗୋଟିଏ ଫିଲ୍ମରେ କାମ କରିବା ପାଇଁ 18 ଲକ୍ଷ ଟଙ୍କା ନେଉଛନ୍ତି। ସିଦ୍ଧାନ୍ତ ମହାପାତ୍ର, ଏହି ଅଭିନେତା ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଅନେକ ସୁପରହିଟ୍ ଫିଲ୍ମ ପ୍ରଦାନ କରିଛନ୍ତି। ଏହି ଅଭିନେତା ଗୋଟିଏ ଫିଲ୍ମରେ କାମ କରିବା ପାଇଁ 18 ଲକ୍ଷ ଟଙ୍କା ନେଉଛନ୍ତି। ବାବୁସାନ, ବ୍ଲକବଷ୍ଟର ଫିଲ୍ମରେ ହିରୋ ଭୂମିକାରେ ଦେଖିଥିବେ। ଏହି ଅଭିନେତା ଗୋଟିଏ ଫିଲ୍ମରେ ଅଭିନୟ କରିବା ପାଇଁ 30 ଲକ୍ଷ ଟଙ୍କା ନେଇଛନ୍ତି। ଅନୁଭବ ମହାନ୍ତି, ଏହି ଅଭିନେତା ଅଲିଉଡ଼ ଇଣ୍ଡଷ୍ଟ୍ରି ପ୍ରତିଷ୍ଠିତ କଳାକାର ଅଟନ୍ତି। ସେ ଗୋଟିଏ ଫିଲ୍ମରେ କାମ କରିବା ପାଇଁ 30 ଲକ୍ଷ ଟଙ୍କା ନେଉଛନ୍ତି। ତେବେ ଏହାକୁ ନେଇ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ ଜଣାନ୍ତୁ। ଧନ୍ୟବାଦ।